ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ନିଶ୍ଚୟ ତ ଭଲରେ ଥିବେ, କିନ୍ତୁ ମୋ ପାଇଁ ଯେମିତିକି ଜାଣିଥିବେ, ସଟରଡେ ସଣ୍ଡେ ହେଲେ ମୁଁ ଟିକେ ଲେଟ୍ ଯାଏଁ ଶୋଇକି ଉଠେ। ହେଲେ ଆଜି ବି ସଣ୍ଡେ ଅଛି, କିନ୍ତୁ ମୋ ପାଖରେ କାମ ଆଜି ଟିକେ ଅଧିକ ଅଛି। ସେଥିପାଇଁ ମୁଁ ଆଜି ଲେଟ୍ ଯାଏଁ ନ ଶୋଇକି ଜଲ୍ଦି ଉଠି ପଡ଼ିଛି। ସକାଳେ ମୁଁ 6ଟା ଭିତରେ ଆଜି ଉଠି ପଡ଼ିଥିଲି, 6ଟା ପୂର୍ବରୁ ଉଠି ପଡ଼ିଥିଲି। ଅଧିକ କାମ ମାନେ ଏମିତି କିଛି ନାହିଁ, କାହିଁକିନା ରୋଷେଇ ତ କରିବା, ରୋଷେଇ ଟାଇମ୍ରେ ହିଁ କରିବାକୁ ପଡ଼ିବ, କାହିଁକିନା ଖାଇବାକୁ ତ ଖାଇବା ଟାଇମ୍ରେ ହିଁ ପଡ଼ିବ, ସେ ଯେତେ ବି କାମ ଥାଉ କି ନଥାଉ। ବାକି ରହିଲା, ଆଜି ମୋ ପାଇଁ ଟିକେ ଅଧିକ କାମ ଅଛି, କାହିଁକିନା କାଲି ହେଉଛି ମୋ ମାଆର ଶ୍ରାଦ୍ଧ ଅଛି। ତ ଆଜି ମୋତେ ଘର ପୋଛା କରିବାକୁ ପଡ଼ିବ, ଯେଉଁଟାକି ମୋ ପାଇଁ ପୁରା ବହୁତ ବଡ଼ ଟେନସନ୍। ସକାଳୁ ଉଠିକି ଘର ଝାଡ଼ୁ ପୋଛା କଲାବେଳକୁ ଦେଢ଼ ଘଣ୍ଟା ଟାଇମ୍ ଲାଗିଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା, ଆଉ କ'ଣ କରିବା। ତ ପୁଣି ଖରା ବି ଏବେ ହେଇଗଲାଣି ବାହାରେ। ମୁଁ ସେତେବେଳୁ ଟିକେ ଉଠିକି, ମୁଁ ଏକା ସାଙ୍ଗରେ ସବୁ କରିପାରୁନି। ମୁଁ ଏବେ ଉଠିକି ଘର ଝାଡ଼ୁ କରିସାରିଲିଣି, କିନ୍ତୁ ପୋଛା ମାରିନି। ଆଉ ବାହାରେ ଦେଖନ୍ତୁ କେତେ ଜୋରେ ଖରା ବି ହେଇସାରିଲାଣି, ଯେଉଁଥିପାଇଁ ଗରମ ବି ଲାଗୁଛି ଏତେ ଜୋରେ। କେତେ ଜୋରେ ଖରା ପଡ଼ିଲାଣି ବାହାର ପଟୁ। ଓ ମାଇ, ସକାଳୁ ସକାଳୁ ପୁରା ଆମର ଯେହେତୁ ଏଇଠୁ ପୁରା ଗେଟ୍ଟା ଅଛି, ପୁରା ଘର ଭିତରକୁ ଖରା ଡାଇରେକ୍ଟ ପଡ଼ୁଛି। କିଛି ନାହିଁ, ଚାଲନ୍ତୁ, ମୁଁ ଘର ପୋଛିବା ପାଇଁ ରେଡ଼ି କରିକି ରଖିସାରିଛି। ଘର ଭିତରକୁ ଖରାଟା ପଡ଼ୁଛି, ମୁଁ ଏଇଟା ପୋଛିଲା ବେଳକୁ ମୋର ପୁରା ଝାଳ ଝାଳ ହେଇଯାଉଛି। ମୁଁ ଏତେ କଥା ଆଉ ନାହିଁ, ବହୁତ ଗପି ଦେଲେଣି ଘର ପୋଛିବି ପୋଛିବି କହିକି। ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା। ହେଲା, ଘର ଝାଡ଼ୁ ପୋଛା ମାନେ ଘର ଝାଡ଼ୁ ତ ଡେଲି ହେଉଛି ହିଁ, ସକାଳେ ସନ୍ଧ୍ୟାରେ 2 ଟାଇମ୍, କିନ୍ତୁ ଘର ପୋଛା ଡେଲି ଡେଲି ହେଉନି ଯେହେତୁ, ସେଇଟା କରିବା ପାଇଁ କଷ୍ଟ। ଯେଉଁଟା ସବୁଦିନ କରୁଥିବ ସେଇଟା ଜଣା ପଡ଼ିବନି, ନହେଲେ ବାଧୁଛି। ଏବେ ମୋର କାମ ସରିଗଲା। ଦେଖିପାରୁଥିବେ ମୁଁ ଘର ପୋଛିଲି। ବାହାର ପଟେ ଆମର ଏଇଟା ଟାଇଲ୍ସ ଲାଗିନି ଯେହେତୁ, ଏଟାକୁ ବି ଧୋଇବା ପାଇଁ ପଡ଼ୁଛି ପୁରା। ମୁଁ ଚାରିଆଡ଼ ଧୁଆ ପୋଛା କରିସାରିଲିଣି। ମୁଁ ଏବେ ଗାଧେଇକି ରେଡ଼ି ହେଇକି ଆସିଲିଣି ହେରି। ମୁଁ ଭାବିଥିଲି 9:30 ଟାଇମ୍ ହେଲାଣି ଏବେ, ସଣ୍ଡେ ଅଛି ତ ଟିକେ ଲେଟ୍ ହେଲେ ଚଳିବ ବୋଲି। କିନ୍ତୁ ମୁଁ ଭାବିଥିଲି ଏବେ ରୋଷେଇ କିଛି କରିବାର ନାହିଁ, କାହିଁକିନା କାଲି ରାତିରେ ମୋ ବାପାଙ୍କ ପାଇଁ ବ୍ରେକଫାଷ୍ଟ ଖାଇବା ପାଇଁ ମାଣ୍ଡିଆ କରିଥିଲି। ମୁଁ ଫାର୍ଷ୍ଟ ଟାଇମ୍ ମାଣ୍ଡିଆ କରିଥିଲି, ମୁଁ କେବେ ଆଗରୁ କରିନଥିଲି, ତ ମୁଁ ଜାଣିନଥିଲି କେମିତି ହେବ, ମାନେ କେତେ କ'ଣ ଦିଆହେବ। ମୁଁ ମନ ଇଚ୍ଛା କରିଦେଇଥିଲି। ମୁଁ ଏବେ ସକାଳୁ ଦେଖାଉଛି। ମାଣ୍ଡିଆଟା କରିକି ମୁଁ କାଲି ରାତିରେ ଫ୍ରିଜରେ ରଖିଦେଇଥିଲି, ତ ସକାଳୁକୁ ଦେଖନ୍ତୁ ସେ କେତେ ପାଣି, ପୁରା ପାଣି ହେଇକି ଅଛି। ମୁଁ ଜାଣିନଥିଲି କେତେ ପାଣି ଦିଆହେବ, ଫାର୍ଷ୍ଟ ଟାଇମ୍ କରିଥିଲି ଯେହେତୁ, ପୁରା ପାଣି ହେଇକି ଅଛି। ତାକୁ ଏବେ କ'ଣ କରିବି? ବାପା ଖାଇଲେ କହିବେ କି ମାଣ୍ଡିଆ ତିଆରି କରିଛି। ମୁଁ ଜାଣିନଥିଲି କେତେ ପାଣି ଦିଆହେବ, ବହୁତ ପାଣି ହେଇଯାଇଛି। ହଉ, ଚଳେଇଦେବା, ଚିନି ଗୋଳିକି ପିଇଦେଲେ ହେଇଯିବ। ସେଇ ତ ମାଣ୍ଡିଆ ନା, ମୋଟା ହେଇଥାନ୍ତା, ପାଣି ହେଇଯାଇଛି, ଆଉ କ'ଣ ସେଥିରେ କ'ଣ ଅଛି ନା କି? ଚଳେଇଦେବା। ଫାର୍ଷ୍ଟ ଟାଇମ୍ ଥରେ ତ ଭୁଲ ହୁଏ, ଆଉ କ'ଣ କିଏ ଫାର୍ଷ୍ଟ ଟାଇମ୍ରୁ ହିଁ ପରଫେକ୍ଟ ତ କେହି କରିପାରିବେନି ନା। ମୋ ଦ୍ୱାରା ଟିକେ ବେଶୀ ଖରାପ ହେଇଯାଇଛି, ହେଲେ ଚଳିବ, ପିଇଦେବା। ଆଉ ନେକ୍ସଟ ଥରକୁ ଭଲସେ କରିବି, ଦେଖେଇବି। ନେକ୍ସଟ ଥର ଭଲସେ କରିବି। ଏଥର ଯାହା ବି ହେଇଥାଉ, ଚିନି ଗୋଳିକି ପିଇଦେଲେ ହେଇଯିବ। ଯେମିତିକି ଦେଖନ୍ତୁ, ଏବେ ମୁଁ ରୁଟି କରୁଛି। ରୁଟି ଏବେ ମୁଁ ବହୁତ ଭଲସେ କରିପାରୁଛି, କିନ୍ତୁ ଫାଷ୍ଟ ଫାଷ୍ଟ ତ ରୁଟି କଲାବେଳେ ରୁଟି ବି ମୋତେ ବିଲକୁଲ କରି ଆସୁନଥିଲା। ମାନେ ମୁଁ ଅଟା ଚକୁଟି ବି ପାରୁନଥିଲି, କରିବି ବି ସେକି ବି ପାରୁନଥିଲି କି ଗୋଲ ବି କରିପାରୁନଥିଲି। କିନ୍ତୁ ଏବେ ରୁଟି କରି କରି ଅଭ୍ୟାସ ହେଇଗଲାଣି କି ନାଇଁ, ଭଲସେ ରୁଟି ମୁଁ ଏବେ କରିପାରୁଛି। ତ ସେମିତି ମାଣ୍ଡିଆଟା ବି ଆଉ କିଛି ଦିନ ପରେ ଭଲସେ ହେଇଯିବ ଆଉ। କିନ୍ତୁ ମୋତେ ଯେହେତୁ ମାଣ୍ଡିଆ ଖାଇବାକୁ ଭଲ ନୁହଁ, ମୁଁ ସେଇଟା ସେମିତି ଚିନି ଗୋଳିକି ବାପାଙ୍କୁ ଦେଇଦେଲି। ବାପା ବି ଖାଇକି କହୁଛନ୍ତି, କ'ଣ କରିଛୁ, କେତେ ପାଣି ଦେଇଛୁ ଏଥିରେ, ଆର ଅଧା ପାଣି ଦେବାର ଥିଲା, ଏମିତି କରିକି କହିଲେ। ତ ତାପରେ କିଛି ନାହିଁ, ସିଏ ବେଶୀ କିଛି କୁହନ୍ତିନି ମୋତେ, ତ ସିଏ ପିଇଦେଲେ। କିନ୍ତୁ ମୋତେ ଯେହେତୁ ମାଣ୍ଡିଆ ଭଲ ନୁହଁ, ମୁଁ ଆଣିକି ରୁଟି କି ବନ୍ଧାକୋବି ଭଜା କରିକି ଖାଇ ଦେଇଥିଲି। ତାପରେ ଏଠି ମୁଁ ଚାଲିଥିଲି ଲଞ୍ଚ ରୋଷେଇ କରିବା ପାଇଁ, ଲଞ୍ଚ ପାଇଁ। ତ ଲଞ୍ଚରେ ଯାହା ବି ରୋଷେଇ କରିବାର ଥିଲା, ଭାତ, ଡାଲି, ଭଜା ଭଜି ଏମିତି ସବୁ କରିକି ଖାଇଦେଲୁ। ମୋର ଯେହେତୁ ପଖାଳ ଥିଲା, କାଲିର ପଖାଳ, ତ ମୁଁ ସେ ବାସି ପଖାଳ ଆଉ ବାଇଗଣ ଆଳୁ ଭଜା, ବନ୍ଧାକୋବି ଭଜା ବି ଥିଲା ସକାଳର। ଆଉ ଏବେ ଲଞ୍ଚ ପାଇଁ ବାଇଗଣ ଆଳୁ ଭଜା, ଆଳୁ ଚକଟା କରିକି ଖାଇ ଦେଇଥିଲି। କିନ୍ତୁ ବାପାଙ୍କୁ ପଖାଳ ଭଲ ନୁହଁ, ତ ସେ ଭାତ ଡାଲମା କରିକି ଖାଇଥିଲେ। ତାଙ୍କୁ ପଖାଳ ବିଲକୁଲ ବି ଭଲ ନୁହଁ। ସେତିକି ଗରମ ଦିନ ହେଇଥିଲେ, ଖରା ଦିନ ହେଇଥିଲେ ସେ ପଖାଳ ଖୋଜନ୍ତି, ନହେଲେ ନାହିଁ ତାଙ୍କୁ ପଖାଳ ଏମିତି ପାଣି ଦେଇକି ଭଲ ନୁହଁ, ତାଙ୍କୁ ଗରମ ଗରମ ଭାତ ହିଁ ଭଲ। ମୋତେ କିନ୍ତୁ ପଖାଳ ଭଲ ଲାଗେ, ମୁଁ ଖାଇଦିଏ। ତ ଲଞ୍ଚ ସାରିକିରି ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ମୁଁ ଟିକେ ଆସିଛି ଛାତ ଉପରକୁ। ଚାଲନ୍ତୁ, ମୁଁ ଦେଖାଉଛି ଭିଉଟା। ଛାତ ଉପରକୁ ଆସିଲା ପରେ ଏଇ ଟାଇମ୍ରେ ପୁରା ବଢ଼ିଆ ଲାଗୁଛି। ମାନେ ଘରେ ଦିନ ସାରା ବସିଲା ପରେ ଯେତେବେଳେ ଏଇ ଟାଇମ୍ରେ ଖରା ପଳେଇଥିବ ଆଉ ପାଗଟା, ଆଜି ତ ଟିକେ ପବନ ବି ହେଉନି, ନହେଲେ ମେଘ ମେଘ ଟାଇମ୍ରେ ପବନ ହେଉଥିବ, ବଢ଼ିଆ ଲାଗେ ଛାତ ଉପରେ ବୁଲିବାକୁ। ମୁଁ ଏକୁଟିଆ ଯେହେତୁ ବୁଲିବାକୁ, ସାଙ୍ଗ ହେଇଥିଲେ କି ବସିକି ଛାତ ଉପରେ ଗପସପ କରିବ, ମଜା ଲାଗିବ। ତ ଠିକ୍ ଅଛି, ମୋତେ ବି ଏକା ରହିବାକୁ ବହୁତ ଭଲ ଲାଗେ। ଏମିତି ନୁହଁ କି ମୁଁ ଏକା ରହିକି ବୋର୍ ହେଉଛି ବୋଲି। ମୁଁ ଏକା ରହିବାର ଗୋଟେ ଅଭ୍ୟାସ ବି ହେଇଗଲାଣି, ଯେହେତୁ ମୋତେ ସେଇଟା ଭଲ ବି ଲାଗୁଛି, ଆଦତ ପଡ଼ିଗଲାଣି, ବହୁତ ବର୍ଷ ହେଲାଣି ସେଇଟା।
ତ ଠିକ୍ ଅଛି, ସବୁ ଜିନିଷରେ ଆଦତ ପଡ଼ିଯାଏ। ଯେତେବେଳେ ଯେଉଁ ଜାଗାରେ ରହିବ କି ଯାହା ବି ହେଇଥିବ, ସେଇଟାର ତ ଅଭ୍ୟାସ ହେଇଯିବ। ତ ସେ କଥା ଛାଡ଼ନ୍ତୁ, ଛାତ ଉପରେ ଦେଖନ୍ତୁ, ବଢ଼ିଆ ଲାଗୁଛି ପାଗଟା। ଛାତ ଉପରକୁ ଏଇ ଟାଇମ୍ରେ ଆସିବାର ମଜା ଅଲଗା। ତ ଚାଲନ୍ତୁ, ଯଦି ଆଜିର ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଟଙ୍କାଟେ ବି ପଇସା ଖର୍ଚ୍ଚ ହୁଏନି, ତ ସେଇଟା ସମସ୍ତେ ଜାଣିଛନ୍ତି ବହୁତ ଭଲସେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହାର କିଛି ବି ଯିବନି। ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁ କରିଦେବେ। ତ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ମୁଁ ଏଇଠି ସାରୁଛି। Bye bye.